ହ୍ୟାଲୋ ଫ୍ରେଣ୍ଡ, ପ୍ରଥମେ ମୁଁ ଆପଣମାନଙ୍କୁ ଏକ୍ଜାମ୍ ଟାଇମ୍ NCERT ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବହୁତ ପିଲା ମୋତେ ବହୁତ ମାତ୍ରାରେ କମେଣ୍ଟ କରିକି ପଚାରୁଥିଲେ କି ସାର୍, ଆପଣ ଯେଉଁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରୁଛନ୍ତି, ଅଧିକାଂଶ ଭିଡ଼ିଓ ସାର୍ ଆପଣଙ୍କର ଫେକ୍ ରହୁଛି, ଆପଣ PDF ଆମକୁ ଦେଉନାହାନ୍ତି। ଠିକ୍ ଅଛି। ତ ଫ୍ରେଣ୍ଡ, ମୁଁ ସବୁବେଳେ ଆପଣମାନଙ୍କୁ କହୁଛି କି ଡେସ୍କ୍ରିପସନ୍ ବକ୍ସ ତଳ ପଟେ ଆପଣମାନେ ପାଇଯିବେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍। ଆପଣମାନେ ଯାଆନ୍ତୁ ସେଠି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଠିକ୍ ଅଛି। ତ ସେଠି ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଅଲ୍ ଟାଇମ୍ରେ ଅଲ୍ ଜବ୍ର ନୋଟିଫିକେସନ୍ର PDF ଫର୍ମକୁ ମୁଁ ପ୍ରୋଭାଇଡ଼ କରିଥାଏ। ଠିକ୍ ଅଛି। ଆମ ଓଡ଼ିଶାରେ ଯେତୋଟି ବି ଜବ୍ ବାହାରୁଛି, ଓଡ଼ିଶାରେ ଯେଉଁ ସବୁ ଜବ୍ ଗୁଡ଼ାକ ବାହାରୁଛି, ସବୁ ଜବ୍ର ନୋଟିଫିକେସନ୍ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ। ତ ଆପଣମାନେ ଯାଆନ୍ତୁ ଟେଲିଗ୍ରାମ ଗ୍ରୁପ୍ରେ ଏବଂ ସେଠି ଜଏନ୍ ହେଇଯାଆନ୍ତୁ ଅଲ୍ ନୋଟିଫିକେସନ୍ ପାଇପାରିବା ପାଇଁ। ଓକେ, ଚାଲନ୍ତୁ, ଆଜିର ଯେଉଁ ଭିଡ଼ିଓଟା ଆପଣମାନଙ୍କ ପାଇଁ ମୁଁ କରିଛି, ସେଟା ହେଲା Departmental of Panchayat Raj and Drinking Water ପକ୍ଷରୁ ଆପଣଙ୍କର ଗୋଟେ ଜବ୍ ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଆପଣଙ୍କର ମାସିକ ଦରମା 8,880 ଟଙ୍କା ରହିବ। କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ସାଇଡ଼୍ ରହିବ। ଓକେ, ଏବେ ଦେଖିବା ଭ୍ୟାକେନ୍ସି ପୋଜିସନ୍। ଯଦି ମୁଁ କହିବି ଆପଣଙ୍କୁ, ତ 111ଟା ପୋଷ୍ଟ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ଗ୍ରାମୀଣ ରୋଜଗାର ସେବକ ମାନେ ଯେଉଁଟାକି GRS ପକ୍ଷରୁ ଆପଣଙ୍କର 111ଟି ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏହି ପଦବୀକୁ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆପଣମାନଙ୍କୁ କନଫର୍ମ କ୍ଲିୟରଲି କହିଦେଉଛି କି ଏହି ପଦବୀକୁ କେବଳ SC ଏବଂ ST ପିଲାମାନେ ହିଁ ଏହାକୁ ଆବେଦନ କରିବେ। OBC ପିଲା ବା ଜେନେରାଲ ଏହାକୁ ଭୁଲରେ ବି ଆବେଦନ କରନ୍ତୁ ନାହିଁ, ସେମାନେ ଆବେଦନ କରିପାରିବେ ନାହିଁ। ଓକେ, ଏବେ ଦେଖନ୍ତୁ, ST ମାନଙ୍କ ପାଇଁ ଦେଖନ୍ତୁ 72ଟା ପୋଷ୍ଟ, ଯେଉଁଥିରେ ଓମେନ୍ କ୍ୟାଣ୍ଡିଡେଟ୍ ରହୁଛି 24ଟା ଏବଂ ତାପରେ ଦେଖନ୍ତୁ ଆପଣଙ୍କର SC ପିଲାମାନଙ୍କ ପାଇଁ 39ଟା ପୋଷ୍ଟ, ଯେଉଁଥିରେ ଓମେନ୍ ରହୁଛି 13ଟା। ଟୋଟାଲ୍ ଉପରେ ଆପଣଙ୍କର 111ଟି ପୋଷ୍ଟ ଏବଂ ସେ ଭିତରୁ ଓମେନ୍ମାନଙ୍କ ପାଇଁ ରହୁଛି 37ଟା। ତ ପୋଷ୍ଟ ଯଦି କହିବି, ତାହେଲେ ବହୁତ ବଡ଼ ପୋଷ୍ଟ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ଆବେଦନଟା କରିନିଅନ୍ତୁ, ବହୁତ ଭଲ ହେବ। ଏବେ ଦେଖନ୍ତୁ କ'ଣ ସବୁ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଥିବା ଦରକାର। ଏଠି ଆମେ ଦେଖିବା କି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର। ମିନିମମ୍ଟା ଆପଣ +2 ପାସ୍ କରିଥିବା ଦରକାର। ଏନି ଷ୍ଟ୍ରିମ୍ ହେଲେ ମଧ୍ୟ ଚଳିବ ବା ତାର ଇକ୍ୱିଭାଲେଣ୍ଟ, ଯାହାକି ଆପଣ ଯଦି ଡିପ୍ଲୋମା କୋର୍ସ ବି କରିଛନ୍ତି, ଏହାକୁ ଆବେଦନ କରିପାରିବେ। +2 ସହିତ ଆପଣଙ୍କର ଓ ଲେଭେଲ୍ ବି ଗୋଟେ ସାର୍ଟିଫିକେଟ୍ ଥିବା ଦରକାର। ଠିକ୍ ଅଛି। ଆଗକୁ ଦେଖିବା ଆଉ କ'ଣ କ'ଣ ସବୁ ଦେଇଛି। ଆଉ ଏଠି କୁହାଯାଇଛି କି ଆପଣ ସପ୍ତମ କ୍ଲାସ୍ ଏବଂ ଦଶମ କ୍ଲାସ୍ରେ ଆପଣ ଓଡ଼ିଆ ଲାଙ୍ଗୁଏଜ୍ ନେଇଥିବା ଦରକାର। ଏଇଟା ତ ସବୁ ପିଲାଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଥିବ। ଏବଂ ତା ସହିତ ଦେଖନ୍ତୁ ଏଇଟା କି the candidate shall be resident of Cuttack district। ଠିକ୍ ଅଛି। କେବଳ ଏହାକୁ କଟକ ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଆବେଦନ କରିବେ, କଟକ ଡିଷ୍ଟ୍ରିକ୍ଟର ରେସିଡେଣ୍ଟ ହେଇଥିବା ଦରକାର। ଆଉ ଯଦି ମୁଁ କାଷ୍ଟ କହିବି, ତାହେଲେ SC ST ପିଲା ହିଁ ଏହାକୁ ଆବେଦନ କରନ୍ତୁ ନାହିଁ, ଅଦର ପିଲା ଏହାକୁ ଆବେଦନ କରନ୍ତୁ ନାହିଁ। କେବଳ କଟକ ଡିଷ୍ଟ୍ରିକ୍ଟର ପିଲାମାନେ ଏହାକୁ ଆବେଦନ କରନ୍ତୁ। ଓକେ, ଏଠି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ। ଏଠି ଆପଣଙ୍କର ନୋ ଏକ୍ଜାମ୍, ଆପଣଙ୍କର କୌଣସି ବି ଏଠି ଏକ୍ଜାମ୍ ରହିବନି, କୌଣସି ଫିଜ୍ ରହିବନି। ଏହାକୁ ଆପଣମାନଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ, ଯାହାକି ଆପଣଙ୍କର +2ର ମାର୍କ ନେଇକି ଆପଣ ସିଲେକ୍ସନ୍ କରାଯିବ। କିନ୍ତୁ ମନେ ରଖନ୍ତୁ, +2ର ଯେଉଁ ଫୋର୍ଥ ଅପସନାଲ୍ ଅଛି, ସେ ଫୋର୍ଥ ଅପସନାଲ୍କୁ କଟ୍ କରାଯିବ, ମାନେ ଆପଣଙ୍କୁ ଫୋର୍ଥ ଅପସନାଲ୍କୁ ଏଠି ଇନକ୍ଲୁଡ଼ କରାଯିବ ନାହିଁ। ଠିକ୍ ଅଛି। କେବଳ +2 ମାର୍କ ଆପଣମାନଙ୍କୁ ନେଇକି ଏଇଟା ସିଲେକ୍ସନ୍ଟା କରାଯିବ। ଆପ୍ଲାଏ କେମିତି କରିବେ? ଏହା ହେଉଛି ଆପ୍ଲାଏ ଲିଙ୍କ୍। ମୁଁ ଆପଣମାନଙ୍କୁ ଡାଇରେକ୍ଟ ଆପଣମାନଙ୍କୁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସ ତରଫଟେ। ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଆପଣମାନଙ୍କୁ ଛାଡ଼ିଦେବି ଆପ୍ଲାଏ ଲିଙ୍କ୍ଟା, ଆପଣମାନେ ଆପ୍ଲାଏ କରିନେବେ। ଦେଖନ୍ତୁ, ଆଜିଠୁ ଆର ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ହେଉଛି ଆପଣଙ୍କ 7/2/2022। ଆପଣଙ୍କୁ ପୁରା ଗୋଟେ ମାସ ସମୟ ଦିଆଯାଇଛି, ଆପଣମାନେ ଏହାକୁ ଆବେଦନ କରିପାରିବେ। ଆବେଦନ ସମୟରେ ଆପଣ ଦେଖନ୍ତୁ କ'ଣ କ'ଣ ସବୁ ଦେବେ। ନିଜର ନାଁ ଦେବେ, ମୋବାଇଲ ନମ୍ବର ଦେବେ, email ID, date of birth, password। ତ ପିଲାମାନଙ୍କର ମନରେ ପ୍ରଶ୍ନ ଥିବ, ସାର୍, ଆମେ ପାସୱାର୍ଡ଼ ପାଇବୁ କେଉଁଠି? ଦେଖନ୍ତୁ, ଯେଉଁମାନେ ରେଜିଷ୍ଟ୍ରେସନ୍ ପୂର୍ବରୁ କରିନାହାନ୍ତି, ଗୋଟେ କାମ କରିବେ, ଅଫିସିଆଲ ୱେବସାଇଟ୍କୁ ଗଲା ପରେ ଆପଣମାନେ ଏହାକୁ ପ୍ରଥମେ ରେଜିଷ୍ଟ୍ରେସନଟା କରିନେବେ। ଠିକ୍ ଅଛି। ରେଜିଷ୍ଟ୍ରେସନ୍ କରିନେଲା ପରେ ଆପଣଙ୍କର ମୋବାଇଲକୁ ଗୋଟେ ID ଏବଂ ପାସୱାର୍ଡ଼ ଆସିଯିବ। ସେ ପାସୱାର୍ଡ଼କୁ ଆପଣମାନେ ଦେଇକି ଏହାକୁ ଅନଲକ୍ କରିବେ ଏବଂ ଅନଲକ୍ କରିକି ଆପଣଙ୍କୁ ଯେଉଁ ଯେଉଁ ଡକୁମେଣ୍ଟ କହୁଛି, ଆପଣ ଅଲ୍ ଡକୁମେଣ୍ଟକୁ ଆପଣମାନେ ସେଠି ସେଣ୍ଡ କରିପାରିବେ। ଠିକ୍ ଅଛି। ଅଲ୍ ଡକୁମେଣ୍ଟକୁ ଆପଣମାନେ ସେଣ୍ଡ କରିବେ। ଆପଣଙ୍କ ଯଦି ମାର୍କ ଠିକ୍ ଅଛି, ଆପଣଙ୍କୁ ସିଲେକ୍ସନଟା କରାଯିବ। ଏଠି ଆପଣଙ୍କର କୌଣସି ଏକ୍ଜାମ୍ ରହୁନି। ଓକେ, ଆଶା କରୁଛି ଫ୍ରେଣ୍ଡ, ନିହାତି ଭାବରେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ହେଲ୍ପ ହେଇଛି। ଏମିତି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିକୁ ସେୟାର କରନ୍ତୁ ଏବଂ କିଛି ଡାଉଟ୍ ଥିଲେ ମୋତେ କମେଣ୍ଟ ଜଣାନ୍ତୁ।